ଦିଏନି ସୁଟେ। ଆବେ ବିଡି ମାଗିଥିଲି, ନିଆଁ ନୁହଁ।
ଛୁଆଟା ବିଡି ପିଇବୁ, ଆଗେ ବଡ ହ।
ହଁ, ସବୁ ଖବର ସାଙ୍ଗ ସାଙ୍ଗ, ଆଉ ବିଡି ମାଗିଲା ବେଳକୁ।
ମୁଁ ମୋ ପର୍ସ, ମୋ ପର୍ସ, ମୋ ପର୍ସ। ହେଇ ହେଇ।
କଣ ହେଇଛି?
କୁଆଡେ ଗଲା ବେ? ଚାଲ, ଆଙ୍କୁ ପଚାରିବା ଚାଲ। ଆଡକୁ ଜୋକ୍ ଦେଖିଛ?
ଗଲା। ଆବେ, ସେମାନେ ଆମକୁ ମାଇଲେ କାହିଁକି? ତୁ ମତେ ଆଗରୁ କହିଲୁ ନା।
କହୁ ତ ଥିଲି, ଚାଲ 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 ଚାଲ।
ଆବେ, ଚାଲ ଚାଲ କହିଲୁ, ପର୍ସ ନେଇଛୁ କହିଲୁ ନା।
ସମୟ ନଥିଲା।
ଛାଡ଼ ସେ ସବୁ, ଏବେ କଣ କରିବା?
ଘରେ ଯାଇ ଶୋଇପଡିବା।
ଆଗେ ପର୍ସ ଦେଖା। ଆବେ, କିଛି ତ ନାହିଁ।
ଟଙ୍କାଟା ବି ନାହିଁ।
ନା।
ସୁନୁଟାରେ ଗୋଡେଇଲା ପିଟିଲା, କିଛି ଫଳ ମିଳିଲାନି ରେ।
ଏବେ କଣ କରିବା?
ଘ ତୁ କହ।
ଭାବୁଛି ଏମିତି ମାଳ ଫାଳ ଖାଇଲେ ଆଉ ହବନି, ଏବେ କିଛି ଗୋଟେ ବଡ ହାତ ମାରିବାକୁ ପଡିବ।
ବଡ ହାତ? କୁମ୍ଭକର୍ଣ୍ଣର ହାତ ବହୁତ ବଡ, ମାରିବୁ।
ଆବେ, ବଡ ମାନେ ବଡ ଚୋରି। କେତେ ଦିନ ଆଉ ଖୁଚୁରା ମୁଚୁରା ଚୋରିରେ ବଞ୍ଚୁଥିବା?
ଖୁଚୁରା ମୁଚୁରା? ଆମେ ତ 100, 200, 500 ଟଙ୍କିଆ ଲୋଡ ଚୋରି କରୁଥିଲେ।
ଚୁପ୍ ହେଲା। ଏଥର କୌଣସି ବଡ ଘରେ ବଡ ଚୋରି କରିବାକୁ ପଡିବ।
ଓ ଆଚ୍ଛା, ସେଇ କଥା କହୁନୁ। ଆଚ୍ଛା, ସେମିତି ବଡ ଘର ତୋ ନଜରରେ ଅଛି?
ହଁ, ଟଙ୍କା ପଇସା ସୁନା ଗହଣା ସବୁ କିଛି ଅଛି ସେ ଘରେ।
ରହିଲା ତ ଆମର କଣ ହେଲା?
ଆବେ, ଚୋରି କରିବୁ ନା?
ଓ ହଁ। ଆଚ୍ଛା, ଚୋରି କରିବାକୁ ଯିବି କେତେବେଳେ?
ଚୋରଙ୍କ ଶୁଭ ମୁହୂର୍ତ୍ତ 12ଟା ବା 1ରୁ ଷ୍ଟାର୍ଟ ହଉଛି।
ଆଚ୍ଛା, ଟିଫିନ ଫିଫିନ ଖାଇବା ପାଇଁ କିଛି ନେବି ନା କଣ?
ତୁ ସେଠି ଚୋରି କରିବାକୁ ଯିବୁ ନା ଚତୁର୍ଥୀ କରିବାକୁ ଯିବୁ? ଏଠି ତ ପୁରା ସୁଇଚ ଫିକ୍ସ ହେଇଛି ବାଟ, ଘର ଭିତରେ ବାଟ କାହିଁକି? କୋଉଠି ବାଟ ଥିବ, ଚାଲ ଯିବା। କୋଉଠି ବାଟ ଥିବ, ଚାଲ ଯିବା।
ଆବେ, କରେଣ୍ଟ ନଥିଲା କି?
ଏ ଦେଖ, ବାଟ ନାହିଁ। ଇଏ ତ ଗେଟ। ଆବେ, ଏ ଘର ଭିତରେ ଲୋକ ଫେର ଯିବା ଆସିବା କରୁଛନ୍ତି କେମିତି?
ଅଲଗା କୋଉଠି ଥିବ।
ଚାଲ ଦେଖିଆ।
Wow, kitchen.
କିଚେନରେ ଚିକେନ। ଏମିତିରେ ବି ଭୋକ ଲାଗିଥିଲା।
ଟଙ୍କା ବାକ୍ସ, ଚାବି କାଇଁ? କଣ କରୁଛି ସେଟା? ଚାଲ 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 ଚାଲ।
ଆଉ ମୁଠାଇ ଅଛି ରେ, ମୁଠାଇ ଅଛି। ଆଉ ମୁଠାଇ ଖାଇଥାନ୍ତି।
ରବେ, ଟଙ୍କା ବାକ୍ସ।
ଆଉ ମୁଠାଇ ଖାଇଥାନ୍ତି।
ମାରିବି ଗୋଟେ ଚାବିଟା, ଚାବି ଖୋଜ।
ହାତଟା କୋଉଠି? ଶୁଣୁ, ତୁ ସେଠି ଖୋଜ, ମୁଁ ତଳେ ଖୋଜୁଛି, ହେଲା?
ଦେଖିନି, କଣ ଗୋଟେ ଅଜବ ପ୍ରକାର ଦେଖାଯାଉଛି।
ଚୋର, ଚୋର! ହ୍ୟାଲୋ, ପୋଲିସ, ଚୋର!
ହେଲା, 1, 2, 3, ଷ୍ଟାର୍ଟ। ଦେଖନ୍ତୁ, ଦେଖନ୍ତୁ ଓଡ଼ିଶାବାସୀ, ବୁଢା କେମିତି ଘର ଆଗରେ ଛାଲି ଛୁଲି ଛାଲି ଛୁଲି ହଉଛି, ଯେମିତି ମନେ ହଉଛି ବୁଢାର କିଡନୀ ଚୋରି ହେଇଛି। ଏଇଠି ଚୋର ଲୁଚି ଲୁଚି ଛକି ଛକି ଆସିଥିଲେ ଆଉ କେତେ ଜୋରରେ ପିଟେଇଛନ୍ତି। ନିର୍ଦ୍ଦୟ ଭାବରେ ଏ ଯୋଉ ଜାଗାଟା କଭର କରାହେଇଛି, ଚୋର ପିଟେଇଛନ୍ତି, ତାର ଜିନ୍ଦା ପ୍ରମାଣ ଇଏ ନାକର ଚୁଟି, ଇଏ କଣ ଦାନ୍ତ ବି ଗୋଟେ ନାଗିଛି। କେତେ କଷ୍ଟ ହେଇଥିବ ସେଇ ଚୋରକୁ।
ବାବୁ, ମୋ କଷ୍ଟ ଦେଖାଉନି, ଚୋର କଷ୍ଟ ଅଧିକା ଦେଖାଯାଉଛି।
ମଉସାର ଦୁଃଖ କଥା କେ କଣ ପଚାରିଦବା।
କିଛି କହିବିନି, ଚାଲ ଏଠୁ। ମୁଁ ଜାଣିପାରୁନି ତମେ ମାନେ ଏ ଖବର କେମିତି ପାଇଲ?
ମଉସା, ଏବେ ଆମ ପାଖରେ ସବୁ ଖବର ରହୁଛି, ନ୍ୟୁଜର ଆଖି ଚାରିଆଡେ। ନାଇଁ ନାଇଁ ନାଇଁ, ଏତେ ଭିତରକୁ ଆମେ ଯାଉନୁ, ନହେଲେ ଆଉ ବାକି ସବୁ ଖବର।
ଭାଇ, ତାହେଲେ ଇଏ ତ କହିପାରିବ ମୁଁ ସକାଳେ କଣ ହଗିଛି?
ହୁଁ, କଳା କଳା ପତଳା ତ ଜାଣିଥିଲି, ବାସ୍ ଆସିନି। ଆଚ୍ଛା, କଣ ଖାଇକି ଏତେ ଦୁର୍ଗନ୍ଧ ହଗୁଛ କହିଲ? କି ଗ୍ୟାସ୍?
ତେଲଟା ସରିଗଲା।
ଏମାନେ କିଏ?
ପୋଲିସ।
ପୋଲିସ ଇଏ ଡ୍ରେସରେ?
ଚୋରକୁ ଧରିବା ପାଇଁ ଆସିଛନ୍ତି।
ଆବେ, ପୋଲିସ ଆସିଛି, ଆମ ପ୍ଲାନିଂ କଣ ହବ?
ହବ ହବ, ଆଗେ ଦେଖେ ଏମାନେ କଣ କରୁଛନ୍ତି।
ଓକେ। ଏତିକି କୋଉ କୋଉ ଆସିଗଲେ ପୋଲିସ, ଜାଣିନି କିଏ କାହାକୁ ଧରିବ।
ଆମେ ଆସିଛୁ, ତୁ ଯା।
ପୋଲିସ ହେଇଛି ବୋଲି ସମ୍ମାନ ଦବାକୁ ଭୁଲି ଯାଇଛନ୍ତି।
ଭାଇ, ଆପଣ ଯାଆନ୍ତୁ।
ଅତି ଭକ୍ତି ଚୋରର ଲକ୍ଷଣ। ଜାଣିପାରୁନି ଏବେ ଏମାନେ ଚୋରି କରିବେ ନା ଆମେ।
ତମେ ମାନେ ଚୋରି କରିବ?
ମାନେ ଜାଣିପାରୁନି ଏମାନେ ଚୋରି କରିବେ ନା ଚୋର ଚୋରି କରିବେ।
ଭଲରେ ଯିବୁ ନା ପୁରେଇ ଦେବି?
କଣ କଣ ଚୋରି ହେଇଛି?
ଭାତ।
ଆଉ?
ଆଉ ସବୁ ଠିକ ଅଛି।
ହଉ, ତାହେଲେ ଆମେ ଯାଉଛୁ।
ଏ ରୁହ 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 ରୁହ, ଚୋର ଆସିଥିଲା, ଆଉ ଥରେ ଆସିପାରେ।
ଆଜି ଚୋରି ହେଲେ କାଲି ଆମକୁ କହିବ, ପରଦିନ ଆମେ ଆସିବୁ।
ନାଇଁ ସାର୍, କିଛି କରନ୍ତୁ।
ଆଉ ଆଜି ଯଦି ଚୋରି ନହେଲା?
ନାଇଁ ସାର୍, ପକ୍କା ସେ ଚୋର ଆସିବ।
ପକ୍କା?
ପକ୍କା।
ଏମିତି କହୁଛି ଯେମିତି ଚୋର ସାଙ୍ଗରେ ଇଏ ବି ଆସିବ।
ନାଇଁ ସାର୍, କଥା କଣ କି କାଲି ସେମାନେ କିଛି ନେଇନାହାନ୍ତି। କାଲି ନେଇନି ମାନେ ଆଜି ପକ୍କା ନବ।
ଓକେ, ଆଜି ତାହେଲେ ଆମେ ଏଇଠି ରହିକି ଡ୍ୟୁଟି କରିବୁ।
ଏ ମିଡିଆ ହେଇକି କିଛି ଲାଭ ହେଲାନି। ସେ ପୋଲିସ ଯିବା ଆଗରୁ ପୋଲିସ ହେଇକି ଯାଇଥିଲେ ତାଙ୍କ ଘରର ଅତା ପତା ସବୁ ଜାଣିପାରିଥାନ୍ତି। ଏ ଯୋଉ ସେ ଯୋଉ ଡେଡ୍ ବଡିଟା କାହାର ଥିଲା?
ସେଟା ଡେଡ୍ ବଡି ନୁହଁ, ସିଏ ବି ଗୋଟେ ଚୋର। ଆଜି ସକାଳେ ମୋରି ସାଙ୍ଗରେ ସେ ଝାଳ ଆସୁଥିଲା।
ହବ ନା ଚୋରି ନା କଣ?
ସେଇ କଥା ବା ଭାବୁଛି, ତୋଠୁ ମୋର ଅଧିକା ଦରକାର ଟଙ୍କା ପଇସା ଆଣିକି ଦୁବାଇ ଯିବି, ପ୍ୟାଣ୍ଟ ସାର୍ଟ କିଣିବି।
ମୁଁ ବି ଦୁବାଇ ଯିବି, ମିଆଁ ଖଲିଫା ଉପରେ ଚଢିବି।
ମିଆଁ ଖଲିଫା ଉପରେ ନୁହଁ, ବୁର୍ଜ ଖଲିଫା ଉପରେ।
ଆଚ୍ଛା, ଏବେ
ଏବେ ଚାଲ ଆମ କାମରେ ଲାଗିଯିବା।
ଭାଇ, ଏ ଜୋତାଟା ଟିକେ ଲକ୍ଷ୍ୟ ରଖିଥିବ।
ହଁ, ଚିନ୍ତା କର।
Thank you. ନିଶା ପାଇଁ ମୁଣ୍ଡ ଗୋଲ ହେଇଗଲାଣି। ଏ ମନ କଳ କଳ ହଉଛି, ତୁ ଖୋଜୁଥା। ଏ ଇଏ ଭାଇ, ଏଟା ଖଣି ଟିକେ ଦବ, ଏ ଦରକାର ହଉଥିଲା।
ହଁ, ଦେଇଦବ।
ହଁ, ଧନ୍ୟବାଦ ଧନ୍ୟବାଦ। ଏ ଏଠି ଆସୁଛି ବୋଲି କାହାକୁ କହିବୁନି। ଗୌରା, ଏ ଦେଖ ଆମକୁ ସାହାଯ୍ୟ କରିବାକୁ ଆସୁଛନ୍ତି।
ମୁଣ୍ଡରେ ଚାଲିବା ଅଭ୍ୟାସ।
କିଛି ସମୟ ପରେ।
କଣ?
କଣ କରୁଥିଲେ ଭାଇ?
ଏ କାମରେ ବ୍ୟସ୍ତ ଥିଲି, ଝରକା କବାଟ ଜିନିଷ ପତ୍ର ସବୁ ସଫାସଫି କାମରେ ବ୍ୟସ୍ତ ଥିଲି ଆଉ।
ଭାଇ, ଏଇଟା କୋଉ ଜାଗା?
ମୁଁ ତ ଜାଣିନି।
ମୁଁ ବି ଜାଣିପାରୁନି, ଥିଲି ତ ଘରେ, ଏଇଠି କେମିତି ଆସିଲି?
ଘର ମାଲିକକୁ ପଚାର। ମୋର ଭାଇ କାମ ସରୁ ସରୁ 10ଟା ବାଜିଲେଣି, ରାତି 2ଟାରୁ ନାଗିଥିଲି। ତମେ ସାଡେ ପଚାରିଦିଅ। ବାଇ ଭାଇ, ମୁଁ ଆସୁଛି।
ଏଟା କାହା ଘର? ହେ ପ୍ରଭୁ, ମୁଁ କୋଉଠି ଆସିଲି? ଏଟା ମୋ ଘର ଲାଗୁଛି। ଏଟା ମୋ ଘର। ସାର୍, ସାର୍, ମୋ ଘର ବର୍ବାଦ ସଂସାର ଭାସିବ। ସାର୍, ମୋ
ସବୁ ନେଇ ପଳେଇଲା, ଆମ ଚାକିରି ଗଲା।